ବଡ଼ବିଲ ନ୍ୟୁ ମାର୍କେଟ ସ୍ଥିତ ଏକ ଜୋତା ଦୋକାନରେ ଯୁବତୀଙ୍କୁ ଅସଦାଚରଣ କରି ସହକର୍ମୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସହରର ନ୍ୟୁ ମାର୍କେଟ ସ୍ଥିତ ଏକ ଜୋତା ଦୋକାନରେ କାର୍ଯ୍ୟରତ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସହକର୍ମୀ ଏମ୍ଡି ୟୁସୁଫଙ୍କୁ ଗିରଫ କରି ଶନିବାର ଦିନ କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ପଞ୍ଜାବୀ ପଡ଼ାର ଜୈନିକା ଯୁବତୀ ଗତ 6 ମାସରୁ ଉକ୍ତ ଜୋତା ଦୋକାନରେ କାମ କରୁଥିବା ବେଳେ ଅଭିଯୁକ୍ତ ୟୁସୁଫ ତାଙ୍କୁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲା। ମାତ୍ର ଶୁକ୍ରବାର ଅଭିଯୁକ୍ତ ଜଣକ ସୀମା ଟପି ଯାଇଥିଲା। ଏନେଇ ଯୁବତୀଙ୍କ ବଡ଼ବିଲ ଥାନାରେ ଅଭିଯୋଗ ପରେ ପୋଲିସ ୟୁସୁଫଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.